ଲିଷ୍ଟରୁ ସେ ବାସୁମତୀ ଚାଉଳଟାକୁ କାଟେ। ପ୍ରଧାନପୁରର ଗୋଟାକୁ କହିଛି, ସେ ଆଣିକି ଦବ 3 କୁଇଣ୍ଟାଲ। ହୋଟେଲ ଫୋଟେଲ ନାହିଁ, ଏଇଠି ଏଇଠି କାକା ଦୁଆରେ ବସିବ ହଣ୍ଡା। ନୋକେ ଚକା ମାଡ଼ିକିନି ବସିବେ, ନାଦେ ନାଦେ ଖାଇକିନି ଯିବେ। ଆଉ ଆରେ ଜୁଆନ, କାର୍ଡ କଥା କ'ଣ କଲୁ?
ସେ ଝିଅର ପପୁକୁ ବାହା ହେବାର ଇଚ୍ଛା ନାହିଁ। ଜବରଦସ୍ତି ବାହାଘର କଲେ କେହି ଶାନ୍ତିରେ ରହିବେନି।
ଦେଖ ଦେଖ ମ, ନିଜେ ଷଣ୍ଡସା ବେକରେ ଘଣ୍ଟି ପକେଇକିନି ବୁଲୁଛି, ଆଇଲା ମତେ ବାହା ପାଠ ପଢେଇବାକୁ। ଏଇ ଶୁଣୁ ବାପା, ଏ ଯୋଉ ମନ ମିଶାମିଶି କଥା କହୁଛୁ, ଏ ମିଶାମିଶିଟା ଯଦି ସେଣ୍ଟର ହବ ତାହେଲେ ବୁଝିଲୁ, ଆରେ ଇଏ, ଆରେ ବାବା, ଦୁନିଆରେ ଆଉ କେହି ବାହା ହେବେନି, କେହି ବାହା ହେବେନି, ସବୁ ଓଥୋଡ଼ା ରହିବେ ତୋରି ନେଖା। ନାଇଁ ରେ ବାବା, ସେ କଥା ନୁହଁ। ବାହାଘରର 4 ଦିନ ପରେ ତୁ ନିଜେ ଦେଖିବୁ, ତୁ ଅଛୁ ମୁଁ ଅଛି, ଦେଖିବୁ ସବୁ କଥା ଠିକ ହେଇଯିବ। ହଁ ବାବା, ମ ଗୋଟେ ଖାଳିରେ ପରା ଦିଟା ମାଛ ଯିବେ କୁଆଡ଼େ?
ଜବରଦସ୍ତି ବାହାଘର କଲେ ଝିଅ ଆଖିର ଲୁହ
ମୋ ଉପରେ ପଡ଼ିବ। ପାଗଳା ପାଗଳା ନା କଣ? ଆରେ ତୁ ନିଜେ ଦେଖିବୁ, ଝିଅ ଆସିକି ମୋ ଘରେ ପହଞ୍ଚୁ ପହଞ୍ଚୁ ମୁଁ ତାକୁ ହସେଇ ମଜେଇ ଏକଦମ ଜମେଇକି ରଖିବି। ଆରେ ଅନା, ତୁ ଯା, ସେ କାର୍ଡ ଝାମେଲାଟା ହଟା, ସେଟା ଭାଇ ମେନ୍ କଥାଟା। ଆରେ ଶଙ୍କର, କଣ ତତେ କହୁଥିଲି? ହଁ, ଚୁଙ୍ଗୁଡ଼ି ସପ୍ଲାଏ ବାହାଘର 4 ଦିନ ଆଗରୁ ପୁରା ବନ୍ଦ। ସବୁ ଚୁଙ୍ଗୁଡ଼ି ଲାଗିବ ମୋ ପୁଅ ପପୁର ବାହାଘର ଭୋଜିରେ। ଦେଖିବ ଆଖା ସହର ଧୁମଧାମରେ ହବ କାକା ପୁଅର ବାହାଘର।
ଏ ବାହାଘର ହବନି। ମୁଁ ଚାହୁଁନି କାହା ଇଚ୍ଛା ବିରୁଦ୍ଧରେ ବାହାଘର ହଉ।
ମୋ ଇଚ୍ଛା ଉପରେ କାହାର ଇଚ୍ଛା ଅଛି?
ଝିଅର।
ତୁ କାକାର ନା ଝିଅର?
ଝିଅର। ବାହାଘର ସେଇଠି ହବ ଯୋଉଠି ଝିଅ ଚାହିଁବ, ଆଉ ସେଥିପାଇଁ ମୁଁ ଟଙ୍କା ନେଇସାରିଛି।
ଗ୍ୟାଙ୍ଗ କରିବୁ, ଭଲ ଟଙ୍କା ଆସିବା ବାଟ ପାଇଗଲୁ। ମୁହଁ ଖୋଲି କହିଲୁ, ଭଲ ଲାଗିଲା, ରାଗୁନି। ନୂଆ ଗ୍ୟାଙ୍ଗ କରିବୁ, ମନ ଦୁଃଖ ନାହିଁ। ହେଲେ ତୁ ମୋ ପୁଅ ପପୁର ବାହାଘର ରୋକିଦେବୁ? ଭୁଲ ହବ।
ଅଭି ଯାହା କହେ କରେ। ଆମେ ଦି ଜଣ ମୁହାଁମୁହିଁ ହବା ଅପେକ୍ଷା ତମର ଏଥିରୁ ଓହରିଯିବା ଭଲ ହବ।
ଆମ ପିକେ ମିଡ଼ିଆରେ ଗୋଟେ ନୂଆ ଭିଡ଼ିଓଟେ ଅପଲୋଡ଼ ହେଇଛି, ଯୋଉଟା ଓଡ଼ିଆ ଫିଲ୍ମରେ ଡବିଂ କରାହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର,
ସବସ୍କ୍ରାଇବ କରନ୍ତୁ।